ଆରେ ଜ୍ୟୋତିକା, କ'ଣ ହେଇଛି? ତରତର ହେଇକି ପଳେଇଛ? ଆଜି କ'ଣ ଆମ ହାତ ବସି ଚା ପିଇବନି?
ଆରେ ନାଇଁ, ମୋ ପାଖେ ଟିକେ ବି ସମୟ ନାହିଁ, ମୁଁ ବହୁତ ବ୍ୟସ୍ତ ଅଛି। ଗୁରୁବାର ମାଣବସା ପାଇଁ ମୋତେ ବହୁତ କିଛି ଜିନିଷ ଯୋଗାଡ଼ କରିବାର ଅଛି। ଆଚ୍ଛା ହଉ, ମୁଁ ଆସୁଛି ତାହେଲେ।
ଏ ଶୁଣ ଜ୍ୟୋତିକା।
ହଁ।
ଆମ ଘରର ଲକ୍ଷ୍ମୀ, ଏ ମହଲର ନୂଆବୋହୂ ତମ ପାଖରେ ଅଛି। ଏ ବର୍ଷ ମାଣବସାରେ ତାକୁ ସାମିଲ କର।
ହଁ, ଏ ବର୍ଷ ଗୁରୁବାର ମାଣବସାରେ ସିଏ ତ ମୁଖ୍ୟ ଆକର୍ଷଣ ହବ। ମୁଁ ଆସୁଛି।
ଜେଜେ ଠାକୁର, ପଟ୍ଟନାୟକ ବାବୁ ଫୋନ୍ କରିଥିଲେ। ସେ ମୋତେ ଆଉ ନୂଆ ବୋହୂକୁ ତାଙ୍କ ଘରକୁ ଖାଇବା ପାଇଁ ନିମନ୍ତ୍ରଣ କରିଛନ୍ତି।
ହଁ, ପଟ୍ଟନାୟକ ବାବୁ ନୂଆ ବୋହୂକୁ ସ୍ୱାଗତ କରିବା ପାଇଁ ତାଙ୍କ ଘରକୁ ଡାକିଛନ୍ତି। ତମ ଦୁଇ ଜଣ ସେଠିକି ନିଶ୍ଚୟ ଯାଅ, ଆଉ ନୂଆ ବୋହୂ ବି ଦେଖିଦେବ ଯେ ଆମ ପରିବାର କେତେ ବଡ଼, କାରଣ ପଟ୍ଟନାୟକ ବାବୁ ତ ଆମ ପରିବାର ଗୋଟେ ଅଂଶ ଭଳି।
ଆଗେ ମୋତେ ଯୋଉଠି ଯିବାର ଥିଲା, ଯୋଉଠି ମୋତେ ଯିବା ପାଇଁ ଅଟକେଇ ଦିଆଯାଇଥିଲା, ମୁଁ ତାଙ୍କ ସହିତ ଆଗେ ଯାଇକି ଦେଖା କରିବି। ମୁଁ ମୋ ବଡ଼ ମାଙ୍କ କଥା କହୁଛି।
ଦେଖ, ତମେ ଜେଜେ ଠାକୁରଙ୍କ ଆଗରେ ଏତେ ବଡ଼ ପାଟିରେ କଥାବାର୍ତ୍ତା କରିବନି ବୋଲି ତମକୁ ଆଗରୁ କହିଥିଲି ନା?
ଶିବା।
ଆଜ୍ଞା ଜେଜେ ଠାକୁର।
ମାଣବସା ଭଳି ଶୁଭ ଦିନରେ ଘରର ଲକ୍ଷ୍ମୀ ଖୁସି ରହିବା ଦରକାର। ଯା, ବିରାଜକୁ କହିଦେ, ତାକୁ ନେଇକରି ସେ ସ୍ତ୍ରୀ ଲୋକ ଦେଖା କରି ଆଣିବ।
ଆଜ୍ଞା ଜେଜେ ଠାକୁର।
ତମେ ତମ ଜେଜେ ଠାକୁରଙ୍କ ସାମ୍ନାରେ ସେ କଥା କାହିଁକି ଉଠେଇଥିଲ? ମୁଁ ତମକୁ ଆଗରୁ କହିଥିଲି ନା, ମୁଁ ତମ ସହିତ ଡିନର ପାଇଁ ଯିବିନି ବୋଲି।
ଯିବାକୁ ତ ପଡ଼ିବ ତମକୁ, କାରଣ ତମ କହିବା ଅନୁସାରେ ସିଏ ତମ ବଡ଼ ମାଙ୍କ ସାଙ୍ଗରେ ଦେଖା କରିବା ପାଇଁ ତମକୁ ଅନୁମତି ଦେଇସାରିଲେଣି।
ତମେ କ'ଣ ଭାବିଥିଲ ମୁଁ ତମ କଥା ଶୁଣିକି ଡରିଯିବି ଆଉ ତମେ ତମ ଜେଜେ ଠାକୁରଙ୍କ ନାଁରେ ମୋତେ ଡରିକି ତମ ସହିତ ଡିନର ପାଇଁ ନେଇଯିବ, ସେଥିପାଇଁ ତାଙ୍କ ସାମ୍ନାରେ କଥା ଉଠେଇଲ?
ଏବେ ତ ତମ ପାଖରେ ମନା କରିବା ପାଇଁ କୌଣସି ରାସ୍ତା ହିଁ ନାହିଁ ଶ୍ରୀମତୀ ପୂଜା ଶିବ ବଳିୟାର ସିଂ। ଯେତେ ଡେଣା ଝାଡ଼ି ଫଡ଼ଫଡ଼ ହେବା କଥା ହେଇଯାଅ, ଶିବ ବଳିୟାର ସିଂ ପାଖରୁ ତମେ କେବେ ବି କୁଆଡ଼େ ଯାଇପାରିବନି, କାରଣ ତା ପଞ୍ଜୁରୀ ଭିତରେ ତମେ ଏବେ ବନ୍ଦ ହେଇ ରହିସାରିଛ।
ଯିବା ପୂର୍ବରୁ ଗୋଟେ କଥା ଶୁଣି ଦେଇଥାଅ ଡେଭିଲ୍ ଓରଫ ଶିବ ବଳିୟାର ସିଂ, ତମର ଏ ପଞ୍ଜୁରୀ ଭାଙ୍ଗି କେମିତି ମୁକ୍ତ ଆକାଶରେ ସ୍ୱାଧୀନ ଭାବେ ଉଡ଼ିବାକୁ ହୁଏ ସେ କଥା ମୁଁ ତମକୁ ନିଶ୍ଚୟ ଦେଖେଇଦେବି, କଥା ଦଉଛି।
ବାহ, କି ଆତ୍ମବିଶ୍ୱାସ ତମ ଭିତରେ! ଠିକ ଅଛି, ଠିକ ଅଛି, ତମେ ତାହେଲେ ଏବେ ପଞ୍ଜୁରୀ ଭାଙ୍ଗିବାରେ ଲାଗିପଡ଼, ମୁଁ ବି ଦେଖିବି ତମ ଭିତରେ କେତେ ତାକତ। କ'ଣ କୁହନ୍ତି ତ ତାକୁ, ହଁ, ବେଷ୍ଟ ଅଫ୍ ଲକ୍ ନୂଆ ବୋଉ, ବେଷ୍ଟ ଅଫ୍ ଲକ୍।
ବଡ଼ ମା, ଏବେ ଆପଣଙ୍କ ଦେହ କେମିତି ଲାଗୁଛି? ଏବେ ଟିକେ ଭଲ ଅଛି ତ?
ହଁ ରେ ମା, ମୋ ଦେହ ଭଲ ଅଛି, କିନ୍ତୁ ଏ ଘରର ପରିବେଶ କେବେ ବଦଳିବ କେଜାଣି। ଜମିଦାର ବାବୁଙ୍କର ସେ ପୁରୁଷ ପଣିଆର ଅହଙ୍କାର ଆଉ ଗର୍ବ କେବେ ତାର ଅନ୍ତ ଘଟିବ କେଜାଣି।
ଏତେ ବର୍ଷ ହେଇଗଲାଣି, କିନ୍ତୁ ବାପା ଆଜି ବି ବଦଳିଲେନି।
ରାଧିକା ଆଉ ସାତ୍ୱିକ ତ ଚାଲିଗଲେ, ସେମାନେ ବା କେମିତି ଜାଣିବେ? ସେମାନେ ଯାହା ବିରୁଦ୍ଧରେ ଲଢ଼ି ଲଢ଼ି ଆଜି ତାଙ୍କର ଅନ୍ତ ହେଇଗଲା, ଆଜି ଠିକ୍ ସେଇ ଜାଗାରେ, ଆଜି ତାଙ୍କ ଝିଅ ପହଞ୍ଚି ଯାଇଛି। ସେଇ ଶାସନ, ସେଇ ଅତ୍ୟାଚାର ଆଉ ସେଇ ଅନ୍ୟାୟ।
କେଜାଣି କାହିଁକି ମୁଁ ଯେତେବେଳେ ବି ପୂଜାର ଆଖିକି ଦେଖୁଛି, ମୋତେ ରାଧିକାର ଚିନ୍ତାଧାରା ଆଉ ସେ ଅନ୍ୟାୟକୁ ବିରୋଧ କରୁଥିବା ପ୍ରକୃତି ମୋତେ ପୂଜା ଆଖିରେ ଜଳ ଜଳ ହେଇ ଦେଖାଯାଉଛି। ତୁ ଦେଖିବୁ ଉମା, ଦିନେ ନା ଦିନେ ଏ ମହଲରେ ପରିବର୍ତ୍ତନ ସେ ନିଶ୍ଚୟ ଆଣିବ।
କେଜାଣି ଭଗବାନ ତା ଭାଗ୍ୟରେ କ'ଣ ଲେଖିଛନ୍ତି।
ଆଚ୍ଛା ମା, ସେ ପୂଜା କାହିଁ ଦେଖାଯାଉନି, କୁଆଡ଼େ ଗଲା କି?
ହଁ, ବିରାଜ ତାଙ୍କୁ ଲୋପାଙ୍କ ସହିତ ଦେଖା କରିବା ପାଇଁ ନେଇକି ଯାଇଛନ୍ତି।
ବିରାଜ? ଜମିଦାର ବାବୁ ଅନୁମତି ଦେଲେ?
ହଁ।
ମୁଁ କହୁଥିଲି ନା ଦିନେ ନା ଦିନେ ପରିବର୍ତ୍ତନ ନିଶ୍ଚୟ ଆସିବ। ହେଠି ଦେଖିଲୁ ତ, ସେ ନିଜେ ତାକୁ ଯିବାକୁ ମନା କରିଥିଲେ, ଏବେ ସେ ନିଜେ ତାକୁ ଅନୁମତି ଦେଇଦେଲେ ସେଠିକି ଯିବା ପାଇଁ।
ତାଙ୍କ ଆଗରେ ଜମା ଏମିତି ହବନି ହେଲା। ହଁ, ଯେତେ ଷ୍ଟାଇଲ ମାରି କଥାବାର୍ତ୍ତା କରିବ। ହଁ, ଚାଲ ଆସ, ବାଗେଇକି ଆସ, ବାଗେଇ ଆସ, ବାସ୍ ବାସ୍, ଆସ୍ତେ ଆସ୍ତେ ଆସ। ଇଏ କ'ଣ? ଗୋଡ଼ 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 ମୋଡ଼ିଯିବ, ଗୋଡ଼ ମୋଡ଼ିଯିବ, ବାଗେଇକି ଆସ, ବାଗେଇକି। ଏ ପଇଡ଼ ପଇଡ଼, ବାଗେଇକି ଆସ। ଦେଖ ଦେଖ ମୋ ଡାର୍ଲିଂ କି ଦେଖ ଦେଖ ଦେଖ।
ଓଫୋ ଡାର୍ଲିଂ, କେତେ ଗପୁଛ ମ, ତମେ ଆସିଲ, ମତେ ଭାରି ଟାୟାର୍ଡ ଲାଗିଲାଣି।
ହଁ, ଚାଲ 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 ଚାଲ।
ଆରେ ଆପଣମାନେ ଖାଇକି ତ ଯାଆନ୍ତୁ।
ନୋ ନୋ ମାଣିଜୁ, ଆମର ଖାଇବା ଦରକାର ନାହିଁ, ଆମେ ବାହାରେ ଡିନର କରିଦେଇକିରି ଆଇଛୁ ଆଉ କ'ଣ। ଚାଲ।
ଆକ୍ଚୁଆଲି କ'ଣ ତ ତା ନାଁଟା, ହଁ, ଜାପାନିଜ ରେଷ୍ଟୁରାଣ୍ଟରେ ଆମେ ଖାଇକି ଆସିଛୁ।
ହଁ ହଁ, ଆମେ ଇଣ୍ଟରନ୍ୟାସନାଲ ଜାପାନିଜ ଫୁଡ ଖାଇକିରି ଆଇଛୁ, ଆଉ ଖାଇବାକୁ ଇଚ୍ଛା ହଉନି ନା।
ଆଚ୍ଛା, ଆପଣମାନେ ସେଠି ଏମିତି କ'ଣ କ'ଣ ସବୁ ଖାଇକି ଆସିଲେ କି?
ସାପ, ଜିଆ, ଜୋକ। ଓ ଗୋଟେ ଅସରପା ଚଟଣିଟେ କରିଥିଲେ ଆଉ ବଢ଼ିଆ ଟେଷ୍ଟ।
ଓଫୋ ଡାର୍ଲିଂ, ତମେ ବୁଝୁନ, ସେଇଟା ସାପ କି ଜିଆ ନୁହଁ ମ, ସେଇଟା ହଉଛି ନୁଡୁଲ୍ସ। ମଫ କୋଉଠିକାର।
ନୁଡୁଲ୍ସ ନୁଡୁଲ୍ସ କରିଥିଲେ ଗୋଟେ ଆଇଟମଟା ବଢ଼ିଆ ହେଇଥିଲା। ଚାଲ ନୁଡୁଲ୍ସ। ଡାର୍ଲିଂ ଚାଲ ଯା ଶୋଇଆ ଶୋଇଆ ଚାଲ, ଆମେ ଯାଉଛୁ ରେଷ୍ଟ ନେବୁ, ପ୍ରବଳ ଖିଆ ହେଇଗଲାଣି, ଆଉ ଯାହା ପଇସା ବଳିଛି ଆଗକୁ କିଣାକିଣି କରିବୁ ଆଉ।
ବଡ଼ ମା, ମୁଁ ତମକୁ କେତେ ମିସ୍ କରୁଛି ସେ କଥା ମୁଁ ତମକୁ ଭାଷାରେ ବି ବୁଝେଇ ପାରିବିନି। ୟା ଭିତରେ ମୋ ଜୀବନର ଗତିପଥ କେତେ ବଦଳିଗଲାଣି, ସେସବୁ ଗୋଟି ଗୋଟି କରି ମୁଁ ତମକୁ କହିଦେବାକୁ ଚାହୁଁଛି, କିନ୍ତୁ କୋଉଠୁ ଆରମ୍ଭ କରିବି, କୋଉଠି ସାରିବି, ମୁଁ କିଛି ବୁଝିପାରୁନି। କିନ୍ତୁ ତମେ ଥିଲେ ଆଜି ମତେ ଏତେ କଷ୍ଟ ଭୋଗିବାକୁ ପଡ଼ିନଥାନ୍ତା। ଏ ଦୁଃଖ ଦିନ ଦେଖିବାକୁ ତମେ ମତେ କେବେ ବି ଦେଇନଥାନ୍ତ। ମୁଁ ମୋ ନାନୀର କିଛି ବି କ୍ଷତି ହେବାକୁ ଦେବିନି ବଡ଼ମା। ଯାହା ମୋ ସହିତ ଘଟିଗଲା ତାକୁ ମୁଁ କେବେ ବି ବଦଳି ପାରିବିନି ବଡ଼ମା।
ମୁଁ ପ୍ରମିସ୍ କରୁଛି, ମୁଁ ମୋ ନାନୀର ଜୀବନକୁ କେବେ ବି ନଷ୍ଟ ହେବାକୁ ଦେବିନି। ଆଉ ଆମେ ଦି ଜଣ ଆଗରୁ ଯେମିତି ଥିଲୁ ସେମିତି ସବୁଦିନ ପାଇଁ ଏକାଠି ହେଇ ରହିବୁ। ମୁଁ ଜାଣିପାରୁଛି ବଡ଼ମା, ତମେ କିଛି ନ କହିଲେ କ'ଣ, ମୁଁ ଯାହା କିଛି ବି କହୁଛି ତମେ ସବୁ ଶୁଣିପାରୁଛ। ତମେ ବ୍ୟସ୍ତ ହୁଅନି ବଡ଼ମା, ନାନୀର ବାହାଘର ବେଳକୁ ତମେ ପୁରା ଭଲ ହେଇଯାଇଥିବ। ଆଉ ନାନୀର ବାହାଘରର ସବୁ ପ୍ରିପାରେସନ ତମେ କରିବ।
ଅର୍ଚ୍ଚ ପାଇଁ ତୁ କେତେ ସ୍ୱପ୍ନ ଦେଖୁଛୁ ପୂଜା, କିନ୍ତୁ ଅକ୍ଷୟ ଅର୍ଚ୍ଚକୁ ବାହା ହେଇପାରିବ କି ନାହିଁ ସେ କଥା କିଏ ବା କହିବ? ବାପା ତ ସେ ବାହାଘରକୁ ସିଧା ସିଧା ମନା କରି ବି ସାରିଲେଣି। ତାଙ୍କୁ ମୁଁ କ'ଣ କହିକି ରାଜି କରେଇବି ସେ କଥା ମୁଁ ନିଜେ ବି ବୁଝିପାରୁନି।
ତମେ ଏମିତି ବେଡ୍ ଉପରେ ସବୁଦିନ ପାଇଁ ପଡ଼ି ରହିପାରିବନି ବଡ଼ ମା, ତମକୁ ଉଠିବାକୁ ପଡ଼ିବ।
ଦିଦି ଲୋ ଦିଦି, ହଁ ହୁଁ ହଁ, ଏ ନ୍ୟୁ ଟ୍ରେଣ୍ଡିଂ ଷ୍ଟାଇଲରେ ଏ ମେନକା କେମିତି ଦେଖାଯାଉଛନ୍ତି କହୁନୁ କହୁନୁ।
ଜ୍ୟୋତିକା, ତମ ଭାଇ ଏ ଜନ୍ତୁଟି କୋଉଠି ଚିଡ଼ିଆଖାନାରୁ ଆଣିଛନ୍ତି?
ନାଇଁ, ମାନେ ଆକ୍ଚୁଆଲି ମୁଁ ସେ ଦି ଜଣଙ୍କୁ ସପିଂ ପାଇଁ ପଠେଇଥିଲି। ଟିକେ ବଡ଼ ଘର ଲୋକ ଭଳି ଦିଶିବା ଦରକାର ନା, ମାନେ ଆମ ଘରେ ରହିଲା ଭଳି ଦିଶିବା ଦରକାର ନା, ସେଇଥିପାଇଁ ସପିଂ କରିବାକୁ ପଠେଇଥିଲି। କିନ୍ତୁ ଇଏ କ'ଣ ଏମିତି ରୂପ ନେଇକି ଆସିଛି, ମୁଁ କିଛି ବୁଝିପାରୁନି।
ଏ ଯୋଉ ଦିଦି, ଦିଦି ଶୁଣୁ ଶୁଣୁ, shopping, thanks for the shopping ହେଲା। ଦିଦି, ତୁ ମେନକା ବାବଦରେ କିଛି କାହିଁ କମେଣ୍ଟ ଫମେଣ୍ଟ କିଛି ଦଉନୁ? ହଁ ଦିଦି, ଏ ଦିଦି, ଦିଦି, ଏ ଲୁକ୍ରେ ମେନକା ପୁରା ଆଉଟ୍ ଅଫ୍ ୱାର୍ଲଡ ଭଳିଆ ଲେଖା ହଉନାହାନ୍ତି?
ଆକ୍ଚୁଆଲି ଆଉଟ୍ ଅଫ୍ ୱାର୍ଲଡ ଦେଖାଯାଉଛି, ପୁରା ଏଲିଏନ୍ ଭଳିଆ ଦେଖାଯାଉଛି।
ଏଲିଆନ ଦିଦି କହୁଛି ଏଲିଆନ ଭଳିଆ ଦେଖାଯାଉଛ। ଏଲିଆନ ମାନେ କ'ଣ ଜାଣିଛ? ଅତି ସୁନ୍ଦର। ଚାଲ ଚାଲ, ବସ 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 ବସ। କେମିତି ଦେଖା ବଣ ଯା ଦେଖୁଛୁ ଟିକେ।
କିନ୍ତୁ ଶିବା, ତୋ ସ୍ତ୍ରୀ ଆଉ ତା ଭଉଣୀ ଏଠିକି ଆସିଲେନି ଯେ?
ନାଇଁ ଜେଷ୍ଠ ଠାକୁର, ମାନେ
ଆରେ ତମେ ଦି ଜଣ ଆଜି ପଟ୍ଟନାୟକ ବାବୁଙ୍କ ଘରକୁ ଯିବାର ଅଛି ନା?
ହଁ, ବସ୍ ସେଇଥିପାଇଁ ରେଡ଼ି ହେଉଛନ୍ତି ବୋଧେ।
ଭଗବାନ କରନ୍ତୁ ପଟ୍ଟନାୟକ ବାବୁଙ୍କ ଘରକୁ ତମ ଦି ଜଣଙ୍କର ଜର୍ଣ୍ଣି ସୁନ୍ଦର ହଉ।
ଜ୍ୟୋତିକା, ସେସବୁ ନିଶ୍ଚୟ ହବ। ଆମ ମାନ ସମ୍ମାନ ଆଞ୍ଚ ଆସିବନି।
ମା, ମୁଁ ଆସୁଦେଇଙ୍କ ରୁମ୍କୁ ବ୍ରେକଫାଷ୍ଟ ନେଇକି ଯାଇଥିଲି। ଆସୁଦେଇ ତ ରୁମ୍ରେ ନାହାନ୍ତି।
ମାନେ ଆଶୁ ରୁମ୍ରେ ନାହିଁ, ତାହେଲେ ସେ ଗଲା କୁଆଡ଼େ?
ଆଶ୍ଚର୍ଯ୍ୟ, ମୁଁ ତ କାଲି ତା ସାଙ୍ଗରେ ଅକ୍ଷୟ ବାବଦରେ କଥା ହେବା ପରଠୁ ତାକୁ ଏ ଘରେ ଆଉ ଦେଖିବାକୁ ପାଉନି। ତାମାନେ ଆଶୁ ଆଉ କିଛି ଭୁଲ କରି ବସିଲାନି ତ?
ମମ୍, ମତେ ଅକ୍ଷୟ ଦରକାର ଏନିହାଉ। ଆମେ ଦୁହେଁ ପରସ୍ପରକୁ ବହୁତ ଭଲ ପାଉ। ମୁଁ ବଞ୍ଚି ପାରିବିନି ତାଙ୍କ ବିନା।
ମୋତେ ଲାଗୁଛି ଏ ପିଲା କାହାକୁ କିଛି ନ ଜଣେଇ ଅକ୍ଷୟ ସାଙ୍ଗରେ ହିଁ କୁଆଡ଼େ ପଳେଇ ଯାଇଛି। ଏବେ ମୁଁ ୟାଙ୍କୁ କ'ଣ କହିକି ବୁଝେଇବି, କିଛି ବୁଝିପାରୁନି।
ଜ୍ୟୋତିକା ମା, ଆଶୁ କୋଉଠି ଅଛନ୍ତି ସେ ବାବଦରେ ଆପଣ କିଛି ବି ଜାଣିନାହାନ୍ତି?
ହଁ, ଆରେ ସିଏ କହୁଥିଲା କଲେଜକୁ ଯିବ କ'ଣ ଗୋଟେ କାମ ପାଇଁ, ମୁଁ କହିବାକୁ ଭୁଲି ଯାଇଛି, ସେ ମୋତେ କହିକି ଯାଇଛି। କୁଆଡ଼େ ଗଲା ଏ ପିଲା, ତା ବିଷୟରେ ମୋତେ ଟିକେ ଶୀଘ୍ର ଖବର ନେବାକୁ ପଡ଼ିବ।
ପୂଜା, ଭିତରକୁ ଆସ। ପୂଜା, ଏ ସୋଫା ଉପରେ ପିଲୋ କମଳ କାହିଁକି ପଡ଼ିଛି? ନାନୀ, ମୋତେ ସିନା ବାଧ୍ୟ ହେଇକି ରୁମ୍କୁ ସିଫ୍ଟ ହେବାକୁ ପଡ଼ିଲା, କିନ୍ତୁ ସେ ଡେଭିଲ୍ର ଔକାତ ନାହିଁ ଯେ ସେ ମୋ ପାଖରେ ଆସିକି ବସିବ। ସେଥିପାଇଁ 6 ଫୁଟ ଦୂରେଇ ହେଇ ମୋଠୁ ଶୋଉଛି। ତୁ ବଡ଼ ମାଙ୍କ ସହ ଆଜି ଦେଖା ହେଇକି ଆସିଛୁ, ସେଥିଲାଗି ତୋ ମୁହଁରେ ଆଜି ବହୁତ ଖୁସି ଜଣାପଡ଼ୁଛି। ଏ ଶାଢ଼ୀ ଗୁଡ଼ା ଏମିତି କାହିଁ ଏଠି ପକେଇଛୁ? ପଟ୍ଟନାୟକ ବାବୁଙ୍କ ଘରକୁ ଯିବାର ଅଛି ନା, ସେଥିପାଇଁ ଭାବୁଛି କୋଉଟା ପିନ୍ଧିକି ଯିବି। ରିଏଲି ତୁ ଏସବୁ ବି କରିବୁ? ହଁ ନାନୀ, ବାହାଘର ପରେ ଏ ଘରର ନୂଆ ବୋହୂକୁ ତା ଡ୍ୟୁଟି ତ କରିବାକୁ ହିଁ ପଡ଼ିବ। ପଟ୍ଟନାୟକ ବାବୁ ଡାକିଛନ୍ତି ମାନେ ମୋତେ ସେ ଡେଭିଲ୍ ସହିତ ସେଠିକି ଯିବାକୁ ହିଁ ପଡ଼ିବ।
ଏବେ ଯାଇ ଝାନ୍ସୀ ରାଣୀ ଠିକ୍ ବାଟକୁ ଆସିଲା।
ବଡ଼ ମା, ମୋତେ ଏସବୁ କରିବାକୁ ଆଦୌ ଭଲ ଲାଗୁନି। ଏସବୁ ମୁଁ ବାଧ୍ୟ ହେଇକି କରୁଛି। ଏ ବାଧ୍ୟବାଧକତା ମୋ ପାଇଁ କରୁନି। ତମେ ହିଁ କହିଥିଲ ନା, ତମେ ଶିଖେଇଥିଲ, ଯେତେ କଷ୍ଟ ହଉ ପଛେ ସତ୍ୟ ଆଉ ନ୍ୟାୟ ପାଇଁ ଆମକୁ ଲଢ଼ିବାକୁ ପଡ଼ିବ। ମୁଁ ଠିକ୍ ସେଇଆ ହିଁ କରୁଛି।
ଆଉ ମୁଁ ଜାଣିଛି, ମୋ ଜାଗାରେ ଯଦି ତମେ ଥାନ୍ତ, ତମେ ବି ଠିକ୍ ଏଇଆ ହିଁ କରିଥାନ୍ତ। ମୁଁ ତମକୁ ବହୁତ ମିସ୍ କରୁଛି ବଡ଼ ମା, ବହୁତ ମିସ୍ କରୁଛି। ମୁଁ ଏ ମହଲର ପରିବେଶ ସବୁ କିଛି ବଦଳି ଦେବି, ସବୁ କିଛି ବଦଳି ଦେବି। ଯଦି ତମେ ଭାବୁଥାଅ ଯେ ତମେ ଜୋର ଜବରଦସ୍ତି ମୋ ଦ୍ୱାରା କୌଣସି ବି କାମ କରେଇଦେବ, ଏଇଟା ତମର ଭୁଲ ଧାରଣା। ସେ ଭୁଲ ଧାରଣା ତମେ ବହୁତ ଶୀଘ୍ର ତମ ମନରୁ ଦୂରେଇ ଦିଅ। ଆଜି ମୁଁ ମୋ ଗୁରୁଜନ ପାଇଁ, ମାନେ ମୋ ବଡ଼ ବାପାଙ୍କ ପାଇଁ ଏସବୁ କାମ କରୁଛି।
ଝିଅ ଆମର ନୂଆବୋହୂ।